ଏଥିରେ ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆମର ଏଇଠି ଗୋଟେ ନୂଆ କିସମ ବିରିର ଗୋଟେ ନୂଆ କିସମ ଆମର ଏଠି ବାହାରିଛି, ଯେଉଁ କିସମଟି ମାନେ ଚାଷୀ ଭାଇଙ୍କ ପାଇଁ ବହୁତ ଏଇଟା ହେଉଛି ଉପଯୋଗୀ। ଏଇ କିସମଟିର ନାମ ହେଲା ଶଶି, ତାକୁ ଓବିଜି 33 କହୁଛନ୍ତି ଏବଂ ଏହା ଗୋଟେ ଶଙ୍କର ଜାତୀୟ ରୁ ବା ଉଦ୍ଧୃତ ହେଇଛି। ଏଇ ତାର ହେଉଛି ଯେଉଁଟାକି ଆମେ କହୁଛେ ତା ପ୍ୟାରେଣ୍ଟ, ଯେଉଁଟା କହୁଛେ ପ୍ୟାରେଣ୍ଟ ହେଉଛି UKS 17 ଏବଂ ଆଉ ଗୋଟେ ହେଉଛି ପ୍ୟାରେଣ୍ଟ ହେଉଛି PDU 1। ଏଇ ଦୁଇଟାର ଶଙ୍କର ଜାତୀୟରୁ ଏଇ କିସମଟି ଆବିର୍ଭୂତ ହେଇଛି। ଏହି କିସମଟି ସାଧାରଣତଃ ଆମର ବର୍ଷା ଦିନିଆ ଏବଂ ଶୀତ ଋତୁରେ ଏଇଟା କରାଯାଇପାରିବ। ଏ କିସମର ବହୁତ ବଢ଼ିଆ ଏଥିରେ ଯେଉଁଟାକି ଆମର ଯେଉଁ ପର୍ଟିକୁଲାରଲି ଆମର ଯେଉଁ ହେଉଛି ସାଇବ ରୋଗ ଏବଂ ଆଉ ହେଉଛି ଯେଉଁ ପାଉଁଶିଆ ରୋଗ ଯେଉଁଟା ଆସୁଛି, ସେଇଟା ସାଧାରଣତଃ ସହଣୀ ଶକ୍ତି ଏଥିରେ ରହିଛି ଏବଂ ଏହାର ଅମଳ କ୍ଷମତା ମଧ୍ୟ ଅଛି। ଯେନ୍ ଆମର ଅମଳ କ୍ଷମତା 7ରୁ 9 କୁଇଣ୍ଟାଲ ପର୍ଯ୍ୟନ୍ତ ରହୁଛି ଏବଂ ଏହାର କ୍ଷମତା ରହୁଛି 17ରୁ 18 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବ, ଯଦି ସେମିତି ଭଲ ମାଟି ଭଲ ତାକୁ ଆମେ ନେଇପାରିବା। ତା'ର ପର୍ଯ୍ୟାୟରେ ତା'ର ଆମେ ତା'ର ଯେଟାକୁ ଯେଉଁ କହୁଛେ ଆମର production technology, protection technology, production technology ଯଦି ଆପଣ ଚାଷୀ ଭାଇମାନେ ପ୍ରପରଲି ନେବେ, ତେଣୁ ଏହାର ଅମଳ କ୍ଷମତା ମଧ୍ୟ 17ରୁ 18 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରକୁ ହେଇପାରିବ, ଆସିପାରିବ। ତେଣୁ ଏଥିରେ ମଧ୍ୟ ଏହା ହେଉଛି ଆମର ଖରା ଯେଉଁଟା ହେଉଛି ବର୍ଷା ଦିନିଆ କହୁଛେ, ବର୍ଷା ଦିନିଆ ସାଧାରଣତଃ ଆମର ଏଇ ଜୁଲାଇ ମାସରେ ଏଇଟା କରାଯାଇପାରିବ ଏବଂ ଏଇଟା ଛଟା ବୁଣା କରାଯାଇପାରିବ ଏବଂ ଧାଡ଼ି ରୁଆ। ସାଧାରଣତଃ ଜାଣିଛନ୍ତି ଯେ ଆମ ଚାଷୀ ଭାଇମାନେ ଧାଡ଼ି ରୁଆ କଲେ ନିଶ୍ଚୟ ଅଧିକ ଅମଳ ଆସିବ, କାହିଁକିନା ଆମର ତା'ର ଯେଉଁ ଅନ୍ତଚାଷ ଏଗୁଡ଼ା ସବୁ ଆମେ କରିପାରିବା ସହଜରେ, ତେଣୁ ଅଧିକ ଅମଳ ଆସିବ। ଏବଂ ଏହା ଯେଉଁ ଆମର ଯେଉଁ ରବି ଋତୁରେ ଆମେ ସାଧାରଣତଃ ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲା ଆମ ପାଇଁ ଏଇଟା ହେଉଛି ବହୁତ ବଢ଼ିଆ କିସମ ଗୋଟେ। ଏଇ କିସମଟି ରବି ଋତୁରେ ମଧ୍ୟ ଆମେ ଯେଉଁଟାକି କହୁଛେ ନଭେମ୍ବର ମାସ କରିପାରିବା, କିମ୍ବା ଯଦି ଶୀଘ୍ର ଯଦି ଆମର ଯେଉଁ କିସମ ଯେଉଁ ଧାନ ଚାଷ ଧାନ ପରେ ଯେଉଁଟା ଶୀଘ୍ର ଧାନ ଅତି ଅଳ୍ପ ଯେଉଁଟା ସମୟ ସାପେକ୍ଷ ଧାନ ଯେଉଁଟା କରାହେଉଛି, ଯେଉଁଟା ଅଳ୍ପ ଦିନରେ ଧାନ ହେଇପାରୁଛି, ତାପରେ ମଧ୍ୟ ଏଇଟାକୁ ଆମେ ନେଇପାରିବା, ଯେଉଁଟାକି ଆମେ ନଭେମ୍ବର ମାସରେ ଆମେ ଏଇଟା କଲେ ଏଇଟା ବି ମଧ୍ୟ ଆମେ କରାଯାଇପାରିବ। ଏହି କିସମଟି ସାଧାରଣତଃ ଶୀତ ଋତୁରେ ପାଉଁଶିଆ ରୋଗ ବହୁତ କମ୍ ଆସିବ ଏବଂ ଏଥିରେ ମଧ୍ୟ ଆମର ଯେଉଁଟାକି ଆମର ସାଧାରଣତଃ ଯେଉଁ ପଡ୍ ବରର ଯେଉଁଟା କହୁଛେ, ଯେଉଁ ଫଳ ବି ଫଳ ବିନ୍ଧା ପୋକ ବି କମ୍ ରହିବ ଏବଂ ଏହା ମଧ୍ୟ ବ୍ୟାକ୍ଟେରିଆଲ ପ୍ରୋବ୍ଲେମ୍ ଯେଉଁ ହେଉଛି, ବ୍ୟାକ୍ଟେରିଆଲ ବା ୱିଲ୍ଟ ହେଉଛି ବା ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ଯେଉଁ କହୁଛେ, ସେଗୁଡ଼ା ବି କମ୍ ରହିବ ଏବଂ ବହୁତ ଏଇଟା ହେଉଛି ମଲ୍ଟିପୁଲ୍ ଯେଉଁ ରେଜିଷ୍ଟାନ୍ସ ଯେଉଁଟା କହୁଛେ, ବହୁତ ରୋଗ ପୋକର ସହନୀ ଶକ୍ତି ଏଥିରେ ଅଛି ଏବଂ ଏଇ କିସମଟି ଆମ ଚାଷୀ ଭାଇଙ୍କ ପାଇଁ ବହୁତ ଉପଯୋଗୀ ହେବ ଏବଂ ଅଧିକ ଅମଳ ବି ଦେଇପାରିବ। ପର୍ଟିକୁଲାରଲି ବା ଏହା ଖରିଫ ଏବଂ ରବି ଋତୁ ପାଇଁ ଏଇଟା ବହୁତ ଉପଯୋଗୀ। ଏହାର ଆଉ ଗୋଟେ ହେଉଛି ଏଇ ଯେଉଁ କିସମର ଅଛି, ଆମେ କେମିତି ଜାଣିବା ଏଇ କିସମଟା? ଏଇ କିସମର ସାଧାରଣତଃ ଆମର ଯେଉଁ କହୁଛେ ଏହାର ଯେଉଁଟା ହେଉଛି ଫଳର ଏଇଟା ସବୁ ଆମର ରହିଛି, ରୁମ ରହିଛି, ଏଥିରେ ଫଳରେ ରୁମ ରହିଛି, ଯାହାକି ଆମେ ଜାଣିପାରିବା ଯେଉଁଟା ରୁମହୀନ, ଯେଉଁଟା କହୁଛେ ଆମେ ଯେଉଁ ହେୟାରୀ ନନ୍ ହେୟାରୀ, ଯେଉଁଟାକୁ ଇଂଲିଶରେ କହୁଛେ ହେୟାରୀ ନନ୍ ହେୟାରୀ। ଏଇଟା ହେଉଛି ହେୟାରୀ ରହୁଛି। ଆମେ ସାଧାରଣତଃ ଆମର ଅଛି ଯେଉଁଟାକି କହୁଛେ IPU 2-43, ଯେଉଁଟା କହୁଛି, ଯେଉଁଟାକି ଯେଉଁ ଗୋଟେ ନୂଆ ଯେଉଁଟା କିସମଟା ଅଲରେଡ଼ି ତା'ର ଅବଧି ସରିଗଲାଣି, ଯେଉଁଟା 2009ରେ ରିଲିଜ୍ ହେଇଥିଲା ବା ରିଲିଜ୍ ହେଇଥିଲା ଏବଂ ତା'ର ଅବଧି 2019ରେ ଏଇଟା ସରିଯାଉଛି। କିନ୍ତୁ ତା'ର ସେଇ କିସମର ଆମ ଚାଷୀମାନଙ୍କ ପାଖରେ ମଞ୍ଜି ବି ବହୁତ ଥିବ, କିନ୍ତୁ ସେଇ କିସମଟା ରୁମହୀନ, ତା'ର ଯେଉଁ ଅଛି ଫଳରେ ସେଥିରେ ରୁମ ରହିବ ନାହିଁ ସେଥିରେ। କିନ୍ତୁ ଏଇ କିସମର ରୁମର, ଯାହାଫଳରେ କି ଆମେ ଗୋଟେ କିସମର ଆଉ ଗୋଟେ କିସମକୁ ଆମେ ଅଲଗା କରିପାରିବା, ସହଜରେ ଜାଣିପାରିବା, ଯାହାଫଳରେ ମିକ୍ସଚର ଏଠି ଆଉ ମଞ୍ଜିରେ ମିକ୍ସଚର ଆଉ ଆସିବ ନାହିଁ। ଏବଂ ଏଇ କିସମର ଆଉ ଗୋଟେ କ'ଣ ରହୁଛି, ଏଇ କିସମ ହେଉଛି ମଞ୍ଜି ଗୁଡ଼ିକ ହେଉଛି ବହୁତ ମୋଟା ବଡ଼, ଯାହା ବଲ୍ଡ କହୁଛେ ଆମେ, ଯଦି ଇଂଲିଶରେ କହୁଛେ ବଲ୍ଡନେସ୍ ଏଥିରେ ରହିଛି ଏବଂ ଏଇ କିସମଟି ବହୁତ ବଢ଼ିଆ ଆମ ଚାଷୀମାନଙ୍କ ପାଇଁ। ତେଣୁ ଏଇ କିସମଟି ଆମର ସହଜରେ ଆମ ଚାଷୀ ଭାଇମାନେ ଏଟାକୁ ଆମେ କରିପାରିବେ ଏବଂ ଖରିଫ ଏବଂ ଯେଉଁଟା କହୁଛେ ବର୍ଷା ଦିନିଆ ଏବଂ ଶୀତ ଦିନିଆ ପାଇଁ ବହୁତ ଏଟା ଉପଯୋଗୀ। ଏଇ ଯେଉଁ କିସମଟି ହେଲା ଆମର ସାଧାରଣତଃ ଗଛର ଆମର ଉଚ୍ଚତା ଯେଉଁ କହୁଛେ, ଗଛର ଉଚ୍ଚତା ଆମର ସାଧାରଣତଃ 26ରୁ 30 31 ସେଣ୍ଟିମିଟର ଫୁଟ ଆରାଉଣ୍ଡ ଗୋଟେ 1 ଫୁଟ ହେଇପାରେ ଏଇ ଉଚ୍ଚତା ଆସିବ। ଏବଂ ଏହାର ଆଉ ଗୋଟେ ରହୁଛି, ଏହାର ପତ୍ର ଗୁଡ଼ିକ ସବୁ ସବୁଜ, ଯେଉଁଥିରେ କି ଆମେ ସାଧାରଣତଃ ଏ ବେଳେବେଳେ କ'ଣ ହୁଏ, ପତ୍ରରେ ସବୁ ତା ମଝିର ମିଡ୍ରିବ୍ ଯେଉଁଟା କହୁଛେ ଶିରା, ମଝି ଶିରାଟା ସାଧାରଣତଃ ବେଳେବେଳେ କ'ଣ ହୁଏ ନା ପର୍ପଲ୍ କଲର୍, ଯେଉଁଟାକି ଟିକେ ପର୍ପଲ୍ କଲର୍, କିନ୍ତୁ ଏଇଟା ହେଉଛି ଏଇଟା ଏଇ କିସମର ସବୁ ହେଉଛି ପୁରା ସବୁଜ, ଏଥିରେ ଆଉ କିଛି ଅଲଗା ତାର କିଛି ନାହିଁ, ସବୁଜ। ଏଇଟା ଆର ପତ୍ର ସବୁଜ ଏବଂ ତାର ମଝି ଶିରା ବି ସବୁଜ। ତେଣୁ ଏଇ କିସମଟି ଅନ୍ୟ କିସମ ଅପେକ୍ଷା ଅଲଗା। ତେଣୁ ସେଥିପାଇଁ ଚାଷୀ ଭାଇମାନେ ସହଜରେ ଏଇ କିସମକୁ ଅଲଗା କରିପାରିବେ ବା ସେଥିରେ ମିକ୍ସଚର୍ କିଛି ରହିବନି, ଯାହା କିଛି ମିକ୍ସଚର୍ ଆସିବ ତାକୁ ଅଲଗା କରିପାରିବେ ଏବଂ ପୁରା ପିଓର, ଯେଉଁଟାକି ପୁରା ମାନେ ଟୁ ଟୁ ଟାଇପ୍ ଯେଉଁଟା କହୁଛେ ଆମେ, ଟୁ ଟୁ ଟାଇପ୍ କିସମଟି ଆମେ ଚାଷୀ ଭାଇମାନେ ପାଇପାରିବେ। ଏବଂ ଏଥିରେ ମଧ୍ୟ ରହିଛି ଆର ବହୁତ ଯେଉଁ ଆମର ବ୍ରାଞ୍ଚ ଯେଉଁଟା କହୁଛେ ଶାଖା ବହୁତ, ଏଥିରେ ବହୁତ ଶାଖା ବି ଆସିବ, ଯାହାଫଳରେ କି ଶାଖା ପ୍ରତି ଶାଖାର ଅଧିକ ଯେଉଁଟା କ୍ଲଷ୍ଟର କହୁଛେ, ଯେଉଁଟା ହେଉଛି ଯେଉଁ ଫଳ କ୍ଲଷ୍ଟର କହୁଛେ, ସେ କ୍ଲଷ୍ଟର ବି ଅଧିକା ଆସିବ ଏବଂ ପ୍ରତି କ୍ଲଷ୍ଟରରେ ବି ଅଧିକା ଫଳ ବି ରହିପାରିବ, ଯାହାଫଳରେ କି ଅଧିକ ଅମଳ ଏଇଟା ଆସିପାରିବ। ହଁ, ଏଇଟା ହେଉଛି ସାଧାରଣତଃ ଏଇ ନୂଆ କିସମଟି ଆମେ ଏବେ ସବୁ ଆମେ ଅଲରେଡ଼ି ଆମେ ଆମର ଫିଲ୍ଡରେ ଆମେ ଅଲରେଡ଼ି ତାକୁ ବୁଣି ସାରିଲୁଣି। ତେଣୁ ଏଇ ବର୍ତ୍ତମାନ ଆମେ ଏଇଟାକୁ ବ୍ରିଡ଼ର ସିଡ଼୍ କରୁଛୁ। ପ୍ରଥମେ ଏଇଟା ବ୍ରିଡ଼ର ସିଡ଼୍ ପିଣ୍ଡ ବିହନ ଯେଉଁଟା କରୁଛୁ, ପିଣ୍ଡ ବିହନରୁ ପ୍ରାମାଣିକ ବିହନ, ପ୍ରାମାଣିକ ବିହନ ପରେ ଯାଇକି ଚାଷୀ ଭାଇମାନଙ୍କୁ ଦିଆଯିବ। ତେଣୁ ଆମେ ଯେଉଁ ବର୍ତ୍ତମାନ ଏଇ ଯେଉଁଟା ବ୍ରିଡ଼ର ସିଡ଼୍ କରୁଛୁ, ବ୍ରିଡ଼ର ସିଡ଼୍ରୁ ସାଧାରଣତଃ ଆମେ ଏଇ ବ୍ରିଡ଼ର ସିଡ଼୍ କଲା ପରେ ଆମେ ତାକୁ ଫାଉଣ୍ଡେସନ୍ ଯେଉଁଟା କହୁଛି ପ୍ରାମାଣିକ ବିହନ ହିସାବରେ ଆମେ ବାହାର କରିବୁ। ବାହାର କରିସାରିଲା ପରେ ଆମେ ଏଇଟା ହେଉଛି ବ୍ରିଡ଼ର ସିଡ଼୍ ଫାଷ୍ଟ କରୁଛୁ। ବ୍ରିଡ଼ର ସିଡ଼୍ ବାହାର ହେଲା ପରେ ବ୍ରିଡ଼ର ସିଡ଼୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ଗଭର୍ଣ୍ଣମେଣ୍ଟ ତାକୁ ନେଇକି ତାକୁ ଫାଉଣ୍ଡେସନ୍ କରିବେ। ଫାଉଣ୍ଡେସନ୍ ପରେ ସାର୍ଟିଫାଏଡ଼୍ ହେବ। ସାର୍ଟିଫାଏଡ଼୍ ପରେ ଯାଇ ଚାଷୀମାନଙ୍କ ପାଇଁ ଉପଲବ୍ଧ ହେଇପାରିବ। ତଥାପି ଆମକୁ କମିଂ ବର୍ଷରେ ଆମେ କମିଂ ମାନେ କମିଂ ବର୍ଷା ଦିନକୁ ଆପଣ ଚାଷୀମାନଙ୍କୁ ଆମେ ଉପଲବ୍ଧ ହେଇପାରିବ, ଚାଷୀମାନଙ୍କ ପାଇଁ ଉପଲବ୍ଧ ହେଇପାରିବ।